ହନିମୁନ କିଏ ଯାଇଥିଲା?
ତାକୁ ନିଅନ୍ତୁ। ହନିମୁନ ପ୍ୟାକେଜରେ ତାକୁ ପଠେଇଛନ୍ତି।
ଆରେ ଏମିତି କାଇଁ ହନିମୁନ କିଏ ଯାଇଥିଲା ମ୍ୟାଡ଼ାମ?
ଶ୍ରଦ୍ଧାଞ୍ଜଳି ବେହେରା, ଶ୍ରଦ୍ଧାଞ୍ଜଳି ବେହେରା।
ମ୍ୟାଡ଼ାମ, କିଏ କାହା ଘଣ୍ଟ ଘୋଡଉଛି?
ଅକ୍ଷୟ ପରିଜା ମାଂସ ଖାଇବା ପାଇଁ ଯାଇଥିଲେ ଜଣେ 23 ବର୍ଷର ଝିଅକୁ ଇଏ କରିବା ପାଇଁ। 23 ବର୍ଷର ଝିଅ ଶ୍ରଦ୍ଧାଞ୍ଜଳି ବେହେରା।
କିଏ ଘଣ୍ଟ ଘୋଡଉଛି? ହନିମୁନ କିଏ ଯାଇଥିଲା? ପୋଲିସ ଅତ୍ୟାଚାର କରୁଛି କିଏ?
ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ।
ଦେଖୁଛନ୍ତି ଶ୍ରଦ୍ଧାଞ୍ଜଳି
ଭିତରେ ଆସୁନାହିଁ, ତେଣୁକରି ତା ଉପରେ କୌଣସି ମତାମତ ଦେବାଟା ଠିକ୍ ହେବ ନାହିଁ। ସେଇଟା ତାଙ୍କର ବ୍ୟକ୍ତିଗତ ମତାମତ, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ କେଉଁଥିରେ ହାନି ହେଉଥିବ କି ଇଏ ହେଉଛି, ସେଇଟା ସେ
ତାଙ୍କ କେସ୍କୁ ଯୋଉଟା ଅଡୁଆ କରୁছে ସେ ବିଷୟରେ କହିବେ, ତାଙ୍କ ପାଇଁ ଯୋଉଟା ଅଡୁଆ ସେ କହିବେ।
ନିଶ୍ଚିତ। ଦେଖନ୍ତୁ, ସେ ଆଇନର ଗୋଟେ ଜାଲରେ ଛନ୍ଦି ହେଇକି ଅଛନ୍ତି। ଆଇନର ଜାଲରୁ ପ୍ରଥମେ ବାହାରିବା ପାଇଁ ସେଇଟା ଚେଷ୍ଟା କରିବେ ନା କେଉଁ ଜିନିଷରେ ତାଙ୍କ ନିଜର କମ୍ପ୍ଲିକେସନ୍ ଅଛି କି ରହିବା କି ନ ରହିବ, ସେଇଟା ସିଏ କ'ଣ ତା ଉପରେ ଆଲୋଚନା କରି କିଛି ଲାଭ ଅଛି ତାଙ୍କର? ସେଗୁଡ଼ାକରେ କିଛି ଲାଭ ନାହିଁ। ତେଣୁକରି ତାଙ୍କର ଯେଉଁ କାହାକୁ କିଏ ଘଣ୍ଟ ଘୋଡ଼ଉଛି ସେଇଟା ମୁଁ କହିପାରିବିନି।
ତାମାନେ ସେ ଘଣ୍ଟ ଘୋଡଉଛି ତାହେଲେ।
ଏବଂ ଖଣ୍ଡଗିରି କେସ୍ଟାର ମଧ୍ୟ ପ୍ରଡକ୍ସନ୍ ଡେଟ୍ ଥିଲା। ସେଇ ଦୁଇଟା ଯାକ ମ୍ୟାଟରରେ ଆଜି ପ୍ରଡକ୍ସନ୍ ତାଙ୍କୁ ଫିଜିକାଲ୍ ପ୍ରଡକ୍ସନ୍ ପାଇଁ ରଖାଯାଇଥିଲା। ତ ସେଥିରେ ଦୁଇ ଜଣ ଯାକ ଆଜି ପ୍ରଡ୍ୟୁସ୍ ହେଇଥିଲେ କୋର୍ଟରେ, ଅନରେବଲ୍ କୋର୍ଟଙ୍କ ଆଗରେ।
ଯେ କୁହନ୍ତୁ, କ'ଣ ଆଜି କୋର୍ଟରେ କ'ଣ ହେଲା?
ନାଇଁ, କୋର୍ଟରେ ତାଙ୍କର ତ ନର୍ମାଲ ଯାହା ଯେଉଁ ପ୍ରୋସିଜିଅର, କୋର୍ଟର ଯେଉଁ ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅର ଫଲୋ କରାହେଉଥିଲା। ଏବଂ ତନ୍ମଧ୍ୟରେ ମୋର କ୍ଲାଇଣ୍ଟ ଯିଏ ଅର୍ଚ୍ଚନା, ସିଏ ଗୋଟେ ତାଙ୍କର ସବମିସନ୍ ରଖିଥିଲେ ଯେ ଫିଜିକାଲି ନିଜେ ସବମିସନ୍ ରଖିଥିଲେ ଯେ ଯେଉଁ କମ୍ପ୍ଲେନାଣ୍ଟ ଭିକ୍ଟିମ୍ ଯିଏ ସୋକଲ୍ଡ ଭିକ୍ଟିମ୍ ଆମ ଯିଏ ଏ କେସ୍ରେ ଅଛି ଶ୍ରଦ୍ଧାଞ୍ଜଳି ବେହେରା, ସିଏ ଇଡି କେସ୍ରେ ମଧ୍ୟ ଆକ୍ୟୁଜ୍ଡ। ତ till now she is not arrested by any investigating agency, not even by ED and also by state police. ତ ସେଇ ମ୍ୟାଟର ଉପରେ କାହିଁକି ତାକୁ ଆରେଷ୍ଟ କରାଯାଉ ନାହିଁ, ତା ପାଇଁ କିଛି ଅଲଗା ବିଧିବିଧାନ ଅଛି କି, ଦଣ୍ଡବିଧାନ ଅଛି କି ଆଇନରେ, ସେଇଟା ଗୋଟେ ସବମିସନ୍ ଥିଲା ଫିଜିକାଲି ଅର୍ଚ୍ଚନାଙ୍କ ଦ୍ୱାରା।